ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣେଇବୁ, ଶ୍ରାବଣ ମାସରେ ଶିବଲିଙ୍ଗରେ ଭୁଲରେ ବି କେଉଁ ସବୁ ଜିନିଷ ଅର୍ପିତ କରିବା ଉଚିତ ନୁହେଁ, ନହେଲେ ଘର ଅନର୍ଥ ଘଟିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଶ୍ରାବଣ ମାସରେ ଶିବଲିଙ୍ଗରେ ଭୁଲରେ ବି ଏହି ଜିନିଷ ଅର୍ପିତ କରନ୍ତୁ ନାହିଁ, ନହେଲେ ଘର ଅନର୍ଥ ଘଟିବ। ଶ୍ରାବଣ ମାସ ଭଗବାନ ଶିବଙ୍କର ପ୍ରିୟ ମାସ ମାନାଯାଇଥାଏ। ଆଉ ଏହା ବି ମାନ୍ୟତା ଅଛି ଯେ ଏହି ମାସରେ ଭଗବାନ ଶିବଙ୍କର ପୂଜା ଆରାଧନା କଲେ ବିଶେଷ ଫଳ ମିଳିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେହି ସବୁ ଜିନିଷ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ, ଯେଉଁ ସବୁ ଜିନିଷ ଯଦି ଭଗବାନ ଶିବଙ୍କୁ ଅର୍ପିତ କରାଯାଏ ତ ସେ ପ୍ରସନ୍ନ ହେବା ଜାଗାରେ କ୍ରୋଧିତ ହୋଇଯାଆନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣଙ୍କର ଘର ପରିବାରର ଆର୍ଥିକ ସ୍ଥିତି ବି ବିଗିଡ଼ି ଯାଇଥାଏ। କେଉଁ ଜିନିଷ ସବୁ ଶିବଲିଙ୍ଗରେ ଅର୍ପିତ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ତୁଳସୀ ପତ୍ର। ଆପଣ ଭୁଲରେ ବି ଶିବଲିଙ୍ଗରେ ତୁଳସୀ ପତ୍ର ଅର୍ପିତ କରନ୍ତୁ ନାହିଁ, କାହିଁକି ନା ଜଳନ୍ଧର ନାମକ ଜଣେ ଅସୁରର ସ୍ତ୍ରୀ ବୃନ୍ଦାର ଅଂଶରୁ ତୁଳସୀର ଜନ୍ମ ହୋଇଥିଲା, ଯାହାକୁ କି ଭଗବାନ ବିଷ୍ଣୁ ପତ୍ନୀ ଭାବରେ ଗ୍ରହଣ କରିଥିଲେ। ଏଥିପାଇଁ ତୁଳସୀକୁ ଶିବଙ୍କର ପୂଜାରେ ଅର୍ପିତ କରାଯାଏ ନାହିଁ। ଶଙ୍ଖ ଦ୍ୱାରା ଜଳ ଅର୍ପିତ କରିବା। ଭଗବାନ ଶିବଙ୍କର ପୂଜା ଶଙ୍ଖ ଦ୍ୱାରା କେବେ ବି କରିବା ଉଚିତ ନୁହେଁ। ଆଉ ନା ଶଙ୍ଖ ଦ୍ୱାରା ଜଳ ଅର୍ପିତ କରିବା ଉଚିତ, କାହିଁକି ନା ଭଗବାନ ଶିବଙ୍କର ଶଙ୍ଖଚୂଡ଼ ନାମକ ଜଣେ ଅସୁରକୁ ବଧ କରିଥିଲେ। ଶଙ୍ଖକୁ ସେହି ଅସୁରର ପ୍ରତୀକ ମାନାଯାଇଥାଏ। ଏହି ଅସୁର ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲା। ଏଥିପାଇଁ ଭଗବାନ ବିଷ୍ଣୁଙ୍କର ପୂଜା ଶଙ୍ଖ ଦ୍ୱାରା କରାଯାଇଥାଏ, କିନ୍ତୁ ଶିବଙ୍କର ନୁହେଁ। ତିଳ। ଏମିତି କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କର ମଳିରୁ ତିଳର ଉତ୍ପନ୍ନ ହୋଇଛି। ଏଥିପାଇଁ ଭଗବାନ ଶିବଜୀଙ୍କର ଉପରେ ତିଳ ଅର୍ପିତ କରିବା ଉଚିତ ନୁହେଁ। ଭଙ୍ଗା ଚାଉଳ। ଶାସ୍ତ୍ରରେ ଏହି କଥା ଉଲ୍ଲେଖ କରାଯାଇଛି ଯେ ଭଗବାନ ଶିବଜୀଙ୍କୁ ଅରୁଆ ଚାଉଳ ଅର୍ପିତ କରିବା ଉଚିତ, କିନ୍ତୁ ଭଙ୍ଗା ଚାଉଳ ଅପୂର୍ଣ୍ଣ ଓ ଅଶୁଭ ମାନାଯାଇଥାଏ। ଏଥିପାଇଁ ଭଙ୍ଗା ଚାଉଳକୁ ଭୁଲରେ ବି ଶିବଙ୍କୁ ଅର୍ପିତ କରିବା ଉଚିତ ନୁହେଁ। ହଳଦୀ। ଭଗବାନ ଶିବଙ୍କର ପୂଜାରେ ହଳଦୀର ବି ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ହଳଦୀର ସମ୍ବନ୍ଧ ଭଗବାନ ବିଷ୍ଣୁ ଓ ସୌଭାଗ୍ୟ ସହିତ ହୋଇଥାଏ। ନଡ଼ିଆ ପାଣି। ନଡ଼ିଆକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ, ଆଉ ଏହାର ସମ୍ବନ୍ଧ ଭଗବାନ ବିଷ୍ଣୁଙ୍କ ସହିତ ଥାଏ। ଏଥିପାଇଁ ଭୁଲରେ ବି ଭଗବାନ ଶିବଙ୍କୁ ନଡ଼ିଆ ପାଣି ଅର୍ପିତ କରିବା ଉଚିତ ନୁହେଁ। କୁମକୁମ। ଭଗବାନ ଶିବଙ୍କୁ ଭୁଲରେ ବି କୁମକୁମ ଅର୍ପିତ କରିବା ଉଚିତ ନୁହେଁ, କାହିଁକି ନା ସୌଭାଗ୍ୟର ପ୍ରତୀକ ମାନାଯାଇଥାଏ, କିନ୍ତୁ ଭଗବାନ ଶିବ ବୈରାଗୀ ଅଟନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ଶ୍ରାବଣ ମାସରେ କେଉଁ ସବୁ ଜିନିଷ ଶିବଲିଙ୍ଗରେ ଅର୍ପିତ କରିବା ଉଚିତ ନୁହେଁ। ଆଜିର ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।